ଆମେ ତ ଖୋଜି ଖୋଜି ପିଲାଟି ଏଠି ଆଣିଥିଲୁ ନା।
ଆଜ୍ଞା ସାର୍।
ଇଏ କରିକି ଆଗରୁ ଅନ୍ୟ ସ୍କୁଲ ଥିଲା, ବୋକାଲରେ ପଢ଼ୁଥିଲା ପିଲାଟି, ଏଠି ଆଣିକି ପଢ଼େଇଲୁ। କିନ୍ତୁ ଏ ଅନୁଷ୍ଠାନଟି ଭଲ ଅନୁଷ୍ଠାନ ଆଉ ଗୁରୁକୁଳ ନାମ ଅଛି ଆଗରୁ, ତେଣୁ ଆମେ ଏଠି ପଠେଇଲୁ।
ସାର୍, ଆପଣ ନାତିର ସ୍କୁଲ କିଛି ବୁଲିବା ପାଇଁ ଆସିଥିଲେ, କେମିତି ଲାଗିଲା ସ୍କୁଲ? ସ୍କୁଲର ପରିବେଶ କେମିତି ଲାଗିଲା?
ଭଲ ଲାଗିଲା।
ଆଜ୍ଞା ସାର୍, କ'ଣ କ'ଣ ଭଲ ଲାଗିଲା?
ହେଇଛି।
ସାର୍, କ'ଣ କ'ଣ ଭଲ ଲାଗିଲା?
ଆଜ୍ଞା?
କ'ଣ କ'ଣ ସବୁ ଏଠାକାର ଭଲ ଲାଗିଲା?
ସ୍କୁଲ, ଘର ଦ୍ୱାର ଭଲ ମନ୍ଦ, ଯେଉଁ କ୍ଲାସ୍ ରୁମ୍ ହେଇଛି ଆଉ ଏଠି ଯେଉଁ ଆରେଞ୍ଜମେଣ୍ଟ, ସାର୍ ମାନେ ଯେଉଁ ପ୍ରକାର ବିହେଭ୍ କରୁଛନ୍ତି, ଅତି ସୁନ୍ଦର, ଅତି ଭଲ ଲାଗିଲା ଆମକୁ।
ଆଜ୍ଞା, ଆଉ ସାର୍ ମାନଙ୍କ ସହିତ ମିଶିଲେ, ମ୍ୟାମ୍ ମାନଙ୍କ ସହିତ ମିଶିଲେ?
ସାର୍ ଅତି ଉତ୍ତମ।
ଉତ୍ତମ।
ତାଙ୍କ ବ୍ୟବହାର ବହୁତ ଉତ୍ତମ। ଆଉ ତାଙ୍କ ଟିଚିଂ ଇଏ ଆଉ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଲେ ପିଲାଙ୍କ ପାଇଁ, ବହୁତ ଖୁସି ଖୁସି ହେଲୁ ଆମେ। ବହୁତ ଉତ୍ତମ।
ସାର୍, ଆପଣଙ୍କୁ ଦେଖି ଲାଗିଲା ଆପଣଙ୍କ ପିଲାବେଳେ ଏମିତିଆ ଗୋଟେ ସ୍କୁଲ ଥିଲେ ପଢ଼ୁଥାନ୍ତେ, ଲାଗିଲା?
ଇଏ ଆମେ ତ ଖୋଜି ଖୋଜି ପିଲାଟି ଏଠି ଆଣିଥିଲୁ ନା।
ସେମିତି କିଛି ମନକୁ ଆସିଲା? ଆଜ୍ଞା ସାର୍।
ଇଏ କରିକି ଆଗରୁ ଅନ୍ୟ ସ୍କୁଲ ଥିଲା, ବୋକାଲରେ ପଢ଼ୁଥିଲା ପିଲାଟି, ଏଠି ଆଣିକି ପଢ଼େଇଲୁ। କିନ୍ତୁ ଏ ଅନୁଷ୍ଠାନଟି ଭଲ ଅନୁଷ୍ଠାନ ଆଉ ଗୁରୁକୁଳ ନାମ ଅଛି ଆଗରୁ, ତେଣୁ ଆମେ ଏଠି ପଠେଇଲୁ।
ସାର୍, ନାତିଆ ସ୍କୁଲ ବିଷୟରେ କ'ଣ କୁହେ? ଭଲ ସ୍କୁଲ?
ସ୍କୁଲ ଭଲ ସ୍କୁଲ ଆଉ।
ଆପଣ ବି ନିଜେ ଦେଖିଲେ ଭଲ ସ୍କୁଲ?
ହଁ, ନିଜେ ଦେଖିଲି ଭଲ ସ୍କୁଲ।
ଆଉ ସାର୍, ଆପଣ ଆଜି ପ୍ରତିଯୋଗିତାରେ ଭାଗ ନେଇଥିବେ?
ହଁ, ପ୍ରତିଯୋଗିତା ମୁଁ ଆଜି ଭାଗ ନେଇଛି ଏବଂ ଫାଷ୍ଟ ମଧ୍ୟ ହେଇଛି।
ଆଜ୍ଞା ସାର୍, କଂଗ୍ରାଚୁଲେସନ୍ସ ଆପଣଙ୍କୁ।
ଧନ୍ୟବାଦ।
ଆଉ କେମିତି ଲାଗିଲା ଆଜି ଆପଣ ପ୍ରଥମ ହେଲେ?
ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା, ଅତି ଉତ୍ତମ।
ଆଗରୁ ଆପଣ ପିଲାବେଳେ ତ ଭାଗ ନେଉଥିବେ, ଆଜି ନାତିର ଇଏ ପାଇଁ ଜେଜେମା ସହିତ ଭାଗ ନେଲେ।
ବହୁତ ଖୁସି ଲାଗିଲା, ବହୁତ ଇଏ ଲାଗିଲା।
ଖୁସି ଲାଗିଲା।
ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ହେବ ବୋଲି।
ନାତି ସାର୍ ଆଉ କ'ଣ କହିଲେ ଆପଣଙ୍କୁ ଦେଖିକି? ନାତି କ'ଣ କହିଲା? ଆପଣ ଯେଉଁ ଫାର୍ଷ୍ଟ ପ୍ରାଇଜ୍ ପାଇଲେ, ନାତି କେତେ ଖୁସି?
ଅତି ଖୁସି ହେଲା, ଆଉ ଜେଜେ ମୋର ଏ ପ୍ରକାର ବର୍ତ୍ତମାନ ହେଇପାରିଲେ।
ଆଉ ସାର୍, ଘରେ ଗଲା
ମାନେ ପ୍ରତିଯୋଗୀ ଥିଲେ, ତା ଭିତରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କଲି।
ସାର୍, ନାଚ ଗୀତ ବି କଲେ?
ହଁ, ନାଚ ଗୀତ।
ସେଇଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଘରେ ଗଲେ ଆଉ କ'ଣ କହିବେ?
କହିବି, ବହୁତ କହିବି, ଆମ ସାଙ୍ଗସାଥି ଭଲ ମନ୍ଦ ଆଉ ପରିବାର ଆରମ୍ଭ ସମସ୍ତଙ୍କର ସ୍କୁଲ ବିଷୟରେ ସବୁ କଥା କହିବି, ଭଲ ବୋଲି ସବୁ ଇଏ କରିବି ଆଉ କ'ଣ।
ଆଉ ସାର୍, ଭୁବନେଶ୍ୱରରେ କି ଆମ ଆଖପାଖ ଓଡ଼ିଶାରେ ଯେଉଁମାନେ ନିଜ ପୁଅକୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେ ବାପା ମାଆଙ୍କୁ ଆଉ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ମୁଁ କହିଛି ଏଇଠି ଆଣି ମୁଁ ଆଗରୁ ମୁଁ ପରାମର୍ଶ ଦେଇଛି ଆଉ ଶୁଣିଥିଲେ ସ୍କୁଲ ବିଷୟରେ। ଆଉ ମୋର ସେତିକି ଆସେ, ମୋର ଗୋଟେ ସାନ ଭାଇ ଝିଅଟା ମଧ୍ୟ ଏଠି ପଢ଼ୁଛି କ୍ଲାସ୍ 7ରେ।
ଆଜ୍ଞା ସାର୍।
ମୁଁ ଚାହୁଁଛି ସ୍କୁଲଟା ଭଲ ମାନେ ଇଏ ହଉ, ଗୁରୁକୁଳ ଯଦି ପୂର୍ବରେ ଇଏ ଥିଲା, ନାମ ଥିଲା, ସେଇଭଳି ଇଏ
ତାହେଲେ ସାର୍, ଗୁରୁକୁଳର ନାଁ ବି ସାର୍ଥକ କରିଛି।
ସାର୍ଥକ, ପୁରା ସାର୍ଥକ ହେଇଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।